ବର୍ଷା ଦିନ ଗରିବ ଲୋକଙ୍କ ପାଇଁ ଅଭିଶାପ। କୋଠା ଘରଟିଏ କରି ରହିବାକୁ ସକ୍ଷମ ନଥିବା ଲୋକମାନଙ୍କୁ ଘର ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାଜନୀତିର ପଶାପାଲିରେ ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ପଞ୍ଚାୟତରୁ ବ୍ଲକ୍ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ହତାଶ ହୋଇପଡୁଛନ୍ତି ହିତାଧିକାରୀ। ଘର ଖଣ୍ଡିଏ ସତେ ଯେପରି ଏମାନଙ୍କ ପାଇଁ ସାତସପନ। ଏପରି ସମସ୍ୟା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ। ସୁର ପ୍ରତାପପୁର 12 ନମ୍ବର ୱାର୍ଡରେ ରୁହନ୍ତି ନିରଞ୍ଜନ ସାହୁ। ପେଶାରେ ସେ ଜଣେ ଦିନ ମଜୁରିଆ। ପାଞ୍ଚ ପ୍ରାଣୀଙ୍କୁ ନେଇ ତେଲ ଲୁଣର ସଂସାର। ସରକାରୀ ସହାୟତା କହିଲେ ମାତ୍ର 25 କେଜି ଚାଉଳ। ହେଲେ 16 ବର୍ଷ ତଳେ ବଡ଼ ପୁଅ ଲିଭର ଜନିତ ରୋଗରେ ପଡ଼ିଥିବାରୁ ତାର ଚିକିତ୍ସା ପାଇଁ ଜାଗାବାଡ଼ି ସବୁ ବିକ୍ରି କରିଦେଇଥିଲେ। ହେଲେ ପୁଅକୁ ବଞ୍ଚାଇବାରେ ଅସମର୍ଥ ହୋଇଥିଲେ। ଏହି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ଭାଙ୍ଗି ପଡ଼ିବା ସହ ପୁଅର ଚିକିତ୍ସାରେ ହୋଇଥିବା ଧାର କରଜ କେମିତି ଶୁଝିବେ ସେ ନେଇ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଅଭାବ ଅସୁବିଧାରେ ଥିବାରୁ ଘର ଖଣ୍ଡିକ ଛପର ମଧ୍ୟ କରିପାରି ନାହାନ୍ତି। ଫଳରେ ଚାଳ ଫାଙ୍କରୁ ଦିନରେ ଖରା ଓ ରାତିରେ ତାରା ଦିଶୁଛି। ଲଗାଣ ବର୍ଷାରେ 2 ଦିନ ତଳେ ନିରଞ୍ଜନଙ୍କ ଘରର କାନ୍ଥ ପଡ଼ିଯାଇଛି, ଯାହା ପରିବାର ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ଏହା ସହିତ ଶୋଇବା ଘରର କାନ୍ଥ ଫାଟି ଆଁ କରିଥିବାରୁ ସମସ୍ତେ ଭୟଭୀତ ଅଛନ୍ତି। ପର ଘରେ ଆଶ୍ରୟ ନେଉଛନ୍ତି ପରିବାର। ଏପଟେ ନିରଞ୍ଜନଙ୍କ ସାନ ଭାଇ ଆବାସ ଯୋଜନାରେ ଘର ପାଇଥିବା ବେଳେ କାହିଁକି ନିରଞ୍ଜନଙ୍କୁ ଘର ଖଣ୍ଡିଏ ମିଳୁନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପିଲା ଛୁଆଙ୍କୁ ସୁରକ୍ଷିତ ରଖିବା ପାଇଁ ନିରଞ୍ଜନ ସରକାରଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦୁଃଖଭରା କଣ୍ଠରେ ନିବେଦନ କରିଛନ୍ତି।
3-4 ଦିନ ହେଲା ଲଗାଣ ବର୍ଷାରେ ମୋ ଘର କାନ୍ଥଟି ଭାଙ୍ଗି ଯାଇଛି। ଘର ଛପର ସମ୍ପୂର୍ଣ୍ଣ କଣା ହେଇଯାଇଛି। ଘରେ ପାଣି ଭର୍ତ୍ତି ହେଇଯାଇଛି। କେଉଁଠି ଟିକେ ଛୁଆ ପିଲାଙ୍କୁ ଧରି ଶାନ୍ତିରେ ବସବାସ କରିବି, ସେତିକି ବି ସୁବିଧା ନାହିଁ। ମୋ ପାଖରେ ମୋର ବିନମ୍ର ନିବେଦନ, ମୋତେ କେମିତି ଘର ଖଣ୍ଡିଏ ମିଳୁ।
ମୋର ଘର ବର୍ଷା ହେଇକି ଭାଙ୍ଗି ଯାଇଛି। ପିଲା ଛୁଆ ନେଇକି ମୁଁ ବାହାରେ ଯାଇ 3 ଦିନ ହେଲା ରହିଛି। ଆଉ ଘର ଖଣ୍ଡେ ଆପ୍ଲାଏ କରିଥିଲୁ ଯେ ସମସ୍ତଙ୍କୁ ଘର ଦେଉଛନ୍ତି, ଆମକୁ ଘର ଦେଉନାହାନ୍ତି। ଆଉ ସରକାର ତରଫରୁ ଯେତେ ଚେଷ୍ଟା କଲେ ବି ଆମକୁ ଘର ଖଣ୍ଡେ ବି ମିଳୁନି। ଆମକୁ ଘର ଖଣ୍ଡେ କେମିତି ଦିଅ, ଆମେ ପିଲା ଛୁଆ ଧରି କେମିତି ରହିବୁ।
ଲଗାଣ ବର୍ଷାରେ ନିରଞ୍ଜନଙ୍କ ଘର ଫାଟି ଆଁ କରିବା ଓ ଭାଙ୍ଗି ଯିବା ପରେ ପଡ଼ୋଶୀମାନେ ତାର ପିଲାଛୁଆଙ୍କୁ 2 ଦିନ ହେଲା ସାହା ଦେଇଛନ୍ତି। ତେବେ ନିରଞ୍ଜନ ଆବାସ ଯୋଜନା ପାଇଁ ଯୋଗ୍ୟ ହୋଇଥିବା ବେଳେ ତୁରନ୍ତ ନିରଞ୍ଜନଙ୍କର ସ୍ଥାୟୀ ପ୍ରତିକାର ସହ ଆବାସ ଯୋଜନାରେ ସାମିଲ କରିବା ପାଇଁ ସରକାରଙ୍କୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ସେହିପରି ଏ ସମ୍ପର୍କରେ ଭୁବନ ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ତହସିଲଦାରଙ୍କ ସହିତ ଯୋଗାଯୋଗ କରି ଆର୍ଆଇଙ୍କୁ ପଠାଇ ତଦନ୍ତ କରିବା ସହିତ ଆବଶ୍ୟକୀୟ ସହାୟତା କରାଯିବ। ସେହିପରି ଆବାସ ଯୋଜନା ପାଇଁ ଯଦି ତାଲିକାରେ ନାମ ନଥିବ, ମୋ ଘର ଯୋଜନାରେ ସାମିଲ କରିବା ପାଇଁ ବିଡିଓ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆମର ତହସିଲଦାରଙ୍କୁ ଅନୁରୋଧ କରିବି ନିଶ୍ଚୟ ଯେ ସେ ଆର୍ଆଇଙ୍କ ଜରିଆରେ ଗୋଟେ ଇନକ୍ୱାରି କରି ତାଙ୍କୁ ଇମିଡ଼ିଏଟଲି ଯାହା ଆମର SRC କୋଡ଼୍ରେ ଅଛି, ଗୋଟେ ତାଙ୍କୁ ଜରିପାଲ ବା ଅନ୍ୟାନ୍ୟ ସହାୟତା ସେମିତି ପ୍ରଦାନ କରିବେ।
ନିରଞ୍ଜନଙ୍କ ଅବସ୍ଥା ଦେଖି ଏଠାରେ ଅନୁମାନ କରାଯାଇପାରେ ଯେ ସରକାରଙ୍କ ଯୋଜନା ଏଠି ମାଳମାଳ, ହେଲେ ସବୁ ଦୁର୍ବଳ। ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସଠିକ୍ ଭାବେ ପହଞ୍ଚି ପାରୁନି ଯୋଜନା। ଏଥିପ୍ରତି ଜିଲ୍ଲା ପ୍ରଶାସନ ନଜର ଦେବାକୁ ଦାବି ହେବା ସହିତ ନିରଞ୍ଜନଙ୍କ ପରିବାରକୁ ଯଥାଶୀଘ୍ର ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।